ଟିଟିଲାଗଡ଼ରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚାଲିଛି ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ହେଲେ କାମ ଅତି ନିମ୍ନ ମାନର ହେଉଥିବା ଅଭିଯୋଗ କରିଛନ୍ତି ଟିଟିଲାଗଡ଼ବାସୀ। ବିଜୁ ଜନତା ଦଳର ଶାସନ ସମୟରେ ଖେଳକୁଦ କରିବା ଓ ବ୍ୟାୟାମ ପାଇଁ ଜିମ୍ ସାମଗ୍ରୀ ବିଭିନ୍ନ ଅଞ୍ଚଳରେ ଲଗାଇବା ପାଇଁ ଦିଆଯାଇଥିଲା। ତେବେ ବ୍ୟାୟାମ ସାମଗ୍ରୀ ବ୍ୟବହାର ନ ହୋଇ ଖୋଲା ଆକାଶ ତଳେ ପଡ଼ି କଳଙ୍କି ଖାଉଛି। ସହର ମଧ୍ୟଭାଗରେ ରହିଛି ମୁଡ଼ାବନ୍ଧ। ବନ୍ଧ ହିଡ଼ରେ ପେଭର ବ୍ଲକ ପକାଇବା ସହିତ ଆଲୋକୀକରଣ ପାଇଁ ପଦକ୍ଷେପ ନିଆଯାଉଛି। କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏହି ସ୍ଥାନରେ ଲାଗିଥିବା ପେଭର ବ୍ଲକଗୁଡ଼ିକ ଭାଙ୍ଗିବା ସହିତ ଅନେକ ସ୍ଥାନରେ ଦବିଗଲାଣି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ଟେଲିଫୋନ ଖୁଣ୍ଟ ନେଇ ମୁଡ଼ାବନ୍ଧ ହିଡ଼ରେ ଲଗାଇବା ସହିତ ଟେଲିଫୋନ ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲଗାଯାଇଛି।
ଅନେକ ଜାଗାରେ ନିମ୍ନ ମାନର କାମ ମାନେ ଚାଲିଛି, ବିନା ଟେଣ୍ଡରରେ ଠେକା କାମ ଚାଲିଛି। ଏବଂ ଏବେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ମାନେ ଲଗେଇଛନ୍, ସେ ଷ୍ଟ୍ରିଟ୍ ଲାଇଟ୍ରେ ଟେଲିଫୋନ୍ ଖୁମ୍ବାକୁ ନେଇକରି ମଧ୍ୟ ଅନେକ ଜାଗାରେ ଲାଇଟ୍ର ବ୍ୟବସ୍ଥା କରିଛନ୍। ସେଟା କେଉଁ ଉଦ୍ଦେଶ୍ୟରେ ମୁନସିପାଲିଟି କରୁଛି ଏବଂ ଏଇଟା କରିଦେବା ସେ ଜେଇମାନେ, ଏକ୍ଜିନିୟର ଯିଏ ବି ଅଛନ୍ତି, ସେମାନେ କେମିତି ଏଟାକେ ଏଲାଉ କରୁଛନ୍ତି?
ଟିଟିଲାଗଡ଼ ବଲିଆ ସହରରେ ଯେନ୍ ଭଳିଆ ଲାଇଟ୍ କରଣ ନାଁରେ ଟେଲିଫୋନ୍ ଖମ୍ବାରେ ଯେ ଭଳିଆ ଲାଇଟ୍ର ବ୍ୟବସ୍ଥା କରାଯାଉଛି, ଏଟାକେ ଆମେ ନିନ୍ଦା କରୁଛୁଁ। ଆର୍ ଏଇ ଭଳିଆ ଯେନ୍ କାର୍ଯ୍ୟ କରୁଛନ୍ ଏବଂ ସରକାରୀ ସ୍ତରର ଲୋକ ଯେନ୍ମାନେ ବି ଏଟାକେ ପ୍ରୋତ୍ସାହନ ଦଉଛନ୍, ସେମାନଙ୍କୁ ବି ଆମେ ନିନ୍ଦା କରୁଛୁଁ।
ଏନେଇ ପଚରାଉଚରା କରିବାରୁ ଟେଲିଫୋନ ଖୁଣ୍ଟ କୌଣସି ବିଭାଗ କିମ୍ବା ବ୍ୟକ୍ତିକୁ ଦିଆଯାଇ ନାହିଁ, ଯଦି କେହି ନେଇଛନ୍ତି ତାହେଲେ ଚୋରି କରିକି ନେଇଛନ୍ତି ବୋଲି କହିଛନ୍ତି ବିଏସ୍ଏନ୍ଏଲ୍ ଏସ୍ଡିଓ। ଟିଟିଲାଗଡ଼ର ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ହେଲେ ବଜେଟ୍ କମ୍ ଥିବାରୁ ଟେଲିଫୋନ ବିଭାଗର ଖୁଣ୍ଟ ନେଇ ଆଲୋକୀକରଣ କାର୍ଯ୍ୟରେ ଲଗାଯାଇଛି ବୋଲି ଟିଟିଲାଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ସ୍ଥାନୀୟ ଲୋକେ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
रिटर्न में मिला था कि वो शायद उड़िया में था, उसमें रिटर्न में ये था कि ट्रैफिक सिग्नल को दिक्कत होता है, हटवा लीजिएगा। तो हम बोले ठीक है, हटवा लेंगे। मुझे पता ही नहीं है तो मैं क्या बताऊँ अभी। बस मुझे रिटर्न में ये मिला कि हटवाइएगा। तो हमने तो अभी बोला था ठीक है, समय दीजिए, हटवाएंगे। मैंने परमिशन लेने के लिए कोशिश किया है, परमिशन मिलेगा तो हटवाएंगे।
କିଏ କ'ଣ କହୁଛନ୍ତି ସେଟା ତ ମୁଁ ଜାଣିନାହିଁ। ଆମେ ମିଳିତ ଉଦ୍ୟମରେ ବିଏସ୍ଏନ୍ଏଲ୍ର ଷ୍ଟାଫ୍, ବିଦ୍ୟୁତ ବିଭାଗର ଷ୍ଟାଫ୍, ଆମର ଷ୍ଟାଫ୍ ଉଦ୍ୟମରେ ସେଟା କାଢ଼ିଛୁ। ଆମେ ଆଦେଶ ମଗା ହେଇଛି ଆଉ ତାଙ୍କଠାରୁ ଆମେ ପୋଲ୍ ଆମକୁ ଦରକାର ଅଛି ବୋଲି ମାଗିଛୁ। ସେମାନଙ୍କର ଦେଲା ପରେ ଆମେ ତାହାକୁ ଲଗା ହେଇଛି।
ସମସ୍ୟାର ସମାଧାନ ନହେଲେ ସ୍ଥାନୀୟ ଲୋକେ ଆଗାମୀ ଦିନରେ ଆନ୍ଦୋଳନର ଧମକ ଦେଇଛନ୍ତି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।